ଅସ୍କାର ଆୱାର୍ଡ଼ ତ ଏକାଡେମୀ ଆୱାର୍ଡ଼ ଆଜିକା ଡେଟ୍ରେ ୱାର୍ଲଡର ସବୁ ଆକ୍ଟର, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କର ସ୍ୱପ୍ନ କି ତାଙ୍କ ସିନେମା, ତାଙ୍କ କଣ୍ଟ୍ରିର ସିନେମା କେମିତି ଓସ୍କାର ଆୱାର୍ଡ଼ରେ ନୋମିନେଟ୍ ହଉ, ୱିନ୍ କରୁ। ଡେଫିନେଟଲି ଆଜି ସେଇ ବିଷୟରେ କଥା ହେବା। କେବେଠୁ ଏ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା, କେମିତି ଦିଆହେଉଛି, କେମିତି ଭୋଟିଂର ପ୍ରୋସେସ୍, କେମିତି କ୍ୟାଟେଗୋରୀ, କ'ଣ କ'ଣ କ୍ୟାଟେଗୋରୀ ଅଛି, ଡିଟେଲ୍ସ ଜାଣିବା। ତା ସହିତ ଆପଣମାନେ ଅଲରେଡ଼ି ଜାଣିସାରିଲେଣି କି ଇଣ୍ଡିଆ ଏଥର ଦୁଇ ଦୁଇଟି ଓସ୍କାର ଆୱାର୍ଡ଼ ପାଇଛି। ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଚାଲନ୍ତୁ, ଡିଟେଲ୍ସ ଜାଣିବା ପୂର୍ବରୁ ଆଗେ ପ୍ରଥମେ ଷ୍ଟୁଡ଼ିଓ ସ୍ପେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆପଣ ଜାଣିଥିବା ଦରକାର, ଏ ଚ୍ୟାନେଲ ନୂଆ ପିଲାଙ୍କ ପାଇଁ କାମ କରେ। ଆକ୍ଟର, ସିଙ୍ଗର, ଡାନ୍ସର ଯିଏ କିଏ ବି ହେଇଥାନ୍ତୁ, ସମସ୍ତଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ଏଥିରେ ଥାଏ, ବହୁତ ସାରା ଅଡ଼ିସନ୍ ଥାଏ, କେଉଁଠି ଶିଖିବେ, କାହିଁକି ଶିଖିବେ, ଶିଖିବା ଦରକାର କି ନାହିଁ, ବହୁତ ସାରା କଥା, ବହୁତ ସାରା ଏଜୁକେସନାଲ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିବ। Definitely subscribe Studio Sphere now. ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେୟାର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ଆମେ ସମସ୍ତେ ଜାଣିବା ଦରକାର କି ଓସ୍କାର ଆୱାର୍ଡ଼ ଅଲରେଡ଼ି ଜାଣିଛନ୍ତି ଆମେ ଅଲରେଡ଼ି। ଓସ୍କାର ଆୱାର୍ଡ଼ ଆଜିକା ଡେଟ୍ରେ ସବୁଠାରୁ popular film awards all over ୱାର୍ଲଡର। ସବୁ ଆର୍ଟିଷ୍ଟଙ୍କ ସ୍ୱପ୍ନ ଥାଏ, ସବୁ ପ୍ରଡ୍ୟୁସରଙ୍କ ସ୍ୱପ୍ନ ଥାଏ କେମିତି ତାଙ୍କ ସିନେମା ଏ ଆୱାର୍ଡ଼ ପାଉ, ୱିନ୍ କରୁ। କିନ୍ତୁ ଷ୍ଟାର୍ଟିଂରୁ ଏ ଆୱାର୍ଡ଼ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଦବା ଷ୍ଟାର୍ଟ ହେଇଥିଲା, ଆର କିଛି ରିଜନ୍ ଅଲଗା ଥିଲା। ବଟ୍ ଏତେ ଫେମସ୍ ହେଇଗଲା ଏ ଆୱାର୍ଡ଼, ଆଜିକା ଡେଟ୍ରେ ସମସ୍ତଙ୍କର ସ୍ୱପ୍ନ ଏ ଆୱାର୍ଡ଼ ପାଇବା ପାଇଁ। ଆଣ୍ଡ ଅଫିସିଆଲି ଏ ଆୱାର୍ଡ଼କୁ ଦ ଏକାଡେମୀ ଆୱାର୍ଡ଼ କୁହାଯାଏ। ଆମେ ଏ ବିଷୟରେ ଏଇଥିପାଇଁ କଥା ହେଉଛନ୍ତି କାହିଁକିନା ଏଇଥର ଓସ୍କାର ଇଣ୍ଡିଆ ପାଇଁ ବହୁତ ସ୍ପେଶାଲ, ଭେରି ସ୍ପେଶାଲ। କାହିଁକିନା ଏଥର ଇଣ୍ଡିଆ ତରଫରୁ ତିନୋଟି ସିନେମା ଅଲଗା ଅଲଗା କ୍ୟାଟେଗୋରୀରେ ନୋମିନେଟ୍ ହେଇଥିଲା। ପ୍ରଥମେ ଆର୍ ଆର୍ ସିନେମାର ନାଟୁ ନାଟୁ song for best original song ପାଇଁ ନୋମିନେଟ୍ ହେଇଥିଲା। And second, All That Breathes nominates for the best documentary feature, and third ରେ The Elephant Whisperers nominates for the best documentary short film. ଏଇ ତିନିଟା ସିନେମା ନୋମିନେଟ୍ ହେଇଥିଲା। ଆପଣମାନେ ଅଲରେଡ଼ି ଜାଣିଛନ୍ତି ଆ ଭିତରୁ କେଉଁ କେଉଁ ସିନେମା ୱିନ୍ ବି କରିଛି। ସେ ବିଷୟରେ ଆମେ ଆଗକୁ ଡିଟେଲ୍ସ କଥା ହେବା। ଓସ୍କାର ଆୱାର୍ଡ଼ ବିଷୟରେ ଡିଟେଲ୍ସ ଜାଣିବା ପୂର୍ବରୁ ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଜାଣିଥିବା ଦରକାର ଆର ହିଷ୍ଟ୍ରି, କେବେ ହେଇଥିଲା, କେମିତି ହେଇଥିଲା, ଡିଟେଲ୍ସ ଆମେ ଜାଣିଥିବା ଦରକାର। It is presented annually by the Academy of Motion Pictures Arts and Sciences. It was founded in 1927, but first presentation was 1929. 1929 first present କରାହେଇଥିଲା ଏ ଆୱାର୍ଡ଼ ଆମେରିକାରେ, ହଲିଉଡ ଆମେରିକାରେ। ଯେମିତି ଆମର ଏଠି ଅଲିଉଡ, ଯେମିତି ବଲିଉଡ, ସେଇଭଳିଆ ଆମେରିକାରେ ହଲିଉଡ, ତାଙ୍କର ଏ ଆୱାର୍ଡ଼ ତାଙ୍କ ଇଣ୍ଡଷ୍ଟ୍ରିର। ବଟ୍ ଧୀରେ ଧୀରେ ଇଏ ପପୁଲାର ହେଇକି ଇଣ୍ଟରନ୍ୟାସନାଲି ହେଲା, ସମସ୍ତେ ସବୁ ସିନେମା ସେଠି ଆୱାର୍ଡ଼ ପାଇଁ ଗଲା। ସେବେଠାରୁ ଯିଏ ୱିନ୍ କରୁଛନ୍ତି, ଆୱାର୍ଡ଼ ରିସିଭ୍ କରୁଛନ୍ତି, gold plated statue called as Oscar Award. ଷ୍ଟାର୍ଟିଂରୁ America Hollywood industry ପାଇଁ ଥିଲା, ତାଙ୍କ ସିନେମା ପାଇଁ ଆୱାର୍ଡ଼ ଦିଆଯାଉଥିଲା, ତାଙ୍କ ସିନେମାକୁ ନୋମିନେଟ୍ କରାଯାଉଥିଲା, ସେଇଥିରେ ୱିନର ହେଉଥିଲେ। କିନ୍ତୁ 1956ରେ ପ୍ରଥମ ଥର ଏ ଆୱାର୍ଡ଼ କ୍ୟାଟେଗୋରୀରେ, ଆଗରୁ ହେଉଥିଲା କ'ଣ, ତାଙ୍କ ସିନେମାକୁ ଖାଲି ଆୱାର୍ଡ଼ ଦିଆଯାଉଥିଲା, କିନ୍ତୁ 1956ରେ ପ୍ରଥମ ଥର ଫରେନ୍ ଲାଙ୍ଗୁଏଜ ଫିଲ୍ମକୁ ଏ କ୍ୟାଟେଗୋରୀରେ ସାମିଲ କରାହେଲା। ଆଜି ପର୍ଯ୍ୟନ୍ତ ଏ କ୍ୟାଟେଗୋରୀରେ ଯେତେ ଆୱାର୍ଡ଼ ମିଳିଛି ଅଲ୍ ଓଭର ୱାର୍ଲଡକୁ, ତା ଭିତରେ ୟୁରୋପିଆନ କଣ୍ଟ୍ରିକୁ ଅଧିକ ଆୱାର୍ଡ଼ ମିଳିଛି। ସେ ୟୁରୋପିଆନ କଣ୍ଟ୍ରି ଭିତରେ ଇଟଲି ନମ୍ବର 1, କାହିଁକିନା ଆଜି ପର୍ଯ୍ୟନ୍ତ ସେମାନେ 14ଟା ଆୱାର୍ଡ଼ ୱିନ୍ କରିଛନ୍ତି, ତା ସହିତ 28ଟା ନୋମିନେସନ। ଯଦି ଇଣ୍ଡିଆ କଥା କହିବା, ଏ କ୍ୟାଟେଗୋରୀରେ ଇଣ୍ଡିଆ ଆୱାର୍ଡ଼ ଜିତି ନଥିଲା, କିନ୍ତୁ ତିନୋଟି ମୁଭି ନୋମିନେଟ୍ କରାହେଇଥିଲା। ପ୍ରଥମ cinema 1957 movie Mother India, and second 1988 movie Salaam Bombay, A cinema nominate କରାହେଇଥିଲା। ଆଣ୍ଡ 3 ନମ୍ବରରେ 2001ରେ ଲଗାନ ମୁଭି ନୋମିନେଟ୍ କରାହେଇଥିଲା। ଏଇ ଓସ୍କାର ଆୱାର୍ଡ଼ରେ 24ଟା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ ଅଛି, ଯେମିତିକି best actor, best actress, best director। ଏଇଭଳିଆ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଜାଣିପାରିବେ। ବହୁତ ସାରା 24ଟା ଅଲଗା ଅଲଗା କ୍ୟାଟେଗୋରୀ କଥା ଲେଖା ହେଇଛି, ଆପଣ ପଢ଼ିକି ଜାଣିପାରିବେ। ଆଣ୍ଡ ଏ କ୍ୟାଟେଗୋରୀ ଭିତରେ ହଲିଉଡ଼ ପାଇଁ ପାଞ୍ଚଟା ବେଷ୍ଟ କ୍ୟାଟେଗୋରୀ, ଯାହାକୁ କୁହାଯାଏ ଦ ବିଗ୍ ଫାଇଭ୍। କ'ଣ ସେ କ୍ୟାଟେଗୋରୀ ନା best direction, best picture, best screenplay, best actor, best actress, and it is called as the big five categories. ଯଦି କୌଣସି ସିନେମାକୁ ଏଇ କ୍ୟାଟେଗୋରୀରେ ଆୱାର୍ଡ଼ ଜିତିବାକୁ ଅଛି, ତାହେଲେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼ିବ। କ୍ରାଇଟେରିଆ କ'ଣ, ସେ ବିଷୟରେ କଥା ହେବା। ଆପଣଙ୍କ ଫିଲ୍ମ କମର୍ସିଆଲ ଥିଏଟରରେ ପ୍ଲେ ହେବା ଦରକାର, ଆଟଲିଷ୍ଟ ଗୋଟେ ୱିକ୍ ପାଇଁ କମର୍ସିଆଲ ଥିଏଟର ପ୍ଲେ ହେବା ଦରକାର। ଏଇ ଜାଗାରେ ଆପଣଙ୍କ ସିନେମା ଆଟଲିଷ୍ଟ ୱାନ୍ ୱିକ୍ ଚାଲିବା ଦରକାର, ପ୍ଲେ ହେବା ଦରକାର। କେଉଁ ଜାଗା? First is Los Angeles County, and second is the city of New York, and third is the Bay Area, fourth is Chicago, city of Illinois, fifth is Miami, city of Florida, and last Atlanta, ସିଟି ଅଫ୍ ଜର୍ଜିଆ। 1 ଜାନୁଆରୀରୁ 31 ଡିସେମ୍ବର ଭିତରେ ଆପଣଙ୍କ ଫିଲ୍ମ ଏଇ ଯେଉଁ ଜାଗା କହିଲି, ଏଇ ଜାଗାରେ କମର୍ସିଆଲି ଥିଏଟରରେ ଆଟଲିଷ୍ଟ ୱାନ୍ ୱିକ୍ play ହେବା ଦରକାର। ଏଇ ଜାଗାରେ ଆପଣଙ୍କ ସିନେମା, ଆପଣଙ୍କ ଫିଲ୍ମ ଯେତେବେଳେ ପ୍ଲେ ହେବ, ତାଙ୍କର ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି, ଯେମିତି ଡିରେକ୍ସନ୍ ପାଇଁ ଡିରେକ୍ସନ୍ ବହୁତ ଜଣ ଡିରେକ୍ଟର ଅଲ୍ ଓଭର ୱାର୍ଲଡର ସେମାନେ ଯାହାକୁ ଚୟନ କରିଛନ୍ତି, ସେମାନେ ଦେଖିବେ। ସେମାନେ ଦେଖିକି ଆପଣ ପ୍ରଥମ ତ ଏଲିଜିବଲ୍ ହେବେ, ତାପରେ ସର୍ଟ ଲିଷ୍ଟ ହେବେ, ତାପରେ ନୋମିନେଟ୍ ହେବେ, ତାପରେ ଯଦି ଆପଣ ୱିନ୍ କରୁଛନ୍ତି ତାହେଲେ ଆପଣ ଆୱାର୍ଡ଼ ପାଇବେ। ଏଇଭଳିଆ ୱେରେ ଆପଣ ସିଲେକ୍ଟ ହେଇକି ବା ନୋମିନେଟ୍ ହେଇକି ଆୱାର୍ଡ଼ ପାଇବେ। ଫରେନ୍ ଲାଙ୍ଗୁଏଜ୍ ପାଇଁ ଯେଉଁ ଦେଶର ସେ ସିନେମା, ଧରକ ଆମେରିକାନ ହଲିଉଡ଼, ସେମାନେ ତ ତାଙ୍କ କଥା, ବଟ୍ ତାଙ୍କୁ ଛାଡ଼ିକି ବାହାର ଯେଉଁମାନେ ହେଲେ, ଫରେନର ହେଲେ, ସେମାନଙ୍କ ପାଇଁ ସେମାନେ ତାଙ୍କ ନିଜ ତରଫରୁ ତାଙ୍କ ସିନେମାକୁ ଏଇ କାଟେଗୋରୀରେ ଅଫିସିଆଲି ସବମିଟ୍ କରିବା ଦରକାର। ଇଣ୍ଡିଆ ତରଫରୁ ଯେଉଁ ଫିଲ୍ମକୁ ଅଫିସିଆଲି ଏଇ କାଟେଗୋରୀରେ ପଠାଯାଇଥିଲା, ସେ ସିନେମା ହେଲା ଛେଲୋ ଶୋ, the last film show, Gujarati cinema ଇଏ। ଏଇ ସିନେମାକୁ ପଠାଯାଇଥିଲା। ଏ ସିନେମା ସର୍ଟ ଲିଷ୍ଟ ହେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଇଏ ନୋମିନେସନ୍ ରହିଲା ନାହିଁ। ଓସ୍କାର ବିଷୟରେ ଆହୁରି ଡିଟେଲ୍ସ ଜାଣିବା ପୂର୍ବରୁ ଏ ଭିଡ଼ିଓର ସ୍ପନ୍ସର ବିଷୟରେ ଡିଟେଲ୍ସ କଥା ହେଇଯିବା। This video is sponsored by Red Liza the Digital Academy. ଏହା ଭୁବନେଶ୍ୱରରେ ଅବସ୍ଥିତ। ଏହି ଇନଷ୍ଟିଟ୍ୟୁଟ୍ ବହୁତ ସାରା ନୂଆ ପିଲାଙ୍କୁ ସେମାନେ ଅନଲାଇନ୍ କୋର୍ସେସ୍ ପ୍ରୋଭାଇଡ଼ କରନ୍ତି, ସେମାନଙ୍କୁ ଜବ୍ ଦିଅନ୍ତି, ପ୍ଲେସମେଣ୍ଟ ଦିଅନ୍ତି, ସାର୍ଟିଫିକେଟ୍ ଦିଅନ୍ତି, ପେଡ୍ ଇଣ୍ଟର୍ନସିପ୍ ବି ଦିଅନ୍ତି। ତାଙ୍କର କୋର୍ସେସ୍ ବହୁତ ସାରା ଅଛି, ଯେମିତିକି digital marketing, spoken English, soft skill courses. ଆଜିକା ଡେଟ୍ରେ ଜବ୍ର ସମସ୍ୟା କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି ଆପଣ ଡିଜିଟାଲ ମାର୍କେଟିଂ ଭଲ ଭାବରେ ଜାଣିଛନ୍ତି, ଶିଖିଛନ୍ତି, ଅଧିକ ଦିନ ଟାଇମ୍ ନୁହଁ, ମାତ୍ର 2 ମାସ କୋର୍ସ ଅଛି ତାଙ୍କର, 2 ମାସରୁ 6 ମାସ କୋର୍ସ ଅଛି। ଆପଣ ମିନିମମ୍ 2 ମାସ କୋର୍ସ କରିପାରିବେ। ସେମାନେ ବହୁତ କମ୍ ଚାର୍ଜେସ୍ରେ 1499 ରଖିଛନ୍ତି ତାଙ୍କ ଚାର୍ଜେସ୍। ଏତିକି ଚାର୍ଜେସ୍ ଦେଇକି ଆପଣ କୋର୍ସ କରିକି ଆପଣଙ୍କ ଫୋନ୍ ମାଧ୍ୟମରେ କାମ ଶିଖିକି ଭଲ ଭାବରେ ପଇସା ଇନକମ୍ କରିପାରିବେ। ଡେଫିନେଟଲି ଆପଣ ତାଙ୍କ ସହିତ ଜଏନ୍ ହୁଅନ୍ତୁ। ଯଦି ଆପଣ ଡିଜିଟାଲ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ଏ କୋର୍ସ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇ ଭିଡ଼ିଓର ସ୍କ୍ରିନ୍ରେ ମୁଁ ତାଙ୍କ ନମ୍ବର ଦେଉଛି। ଚାଲନ୍ତୁ, ଆମେ ଏବେ ଓସ୍କାର ଆୱାର୍ଡ଼ ବିଷୟରେ ବାକି ଡିଟେଲ୍ସ ଜାଣିବା। ଏ ଆୱାର୍ଡ଼ ଭୋଟିଂ ଦ୍ୱାରା ଚୟନ କରାଯାଏ। ଯେଉଁମାନେ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଯାଉଥାନ୍ତି, ସେମାନଙ୍କୁ ସର୍ଟଲିଷ୍ଟ କରାଯାଏ, ତାପରେ ସେମାନେ ନୋମିନେଟ୍ ହୁଅନ୍ତି, ତାପରେ ସେମାନେ ଆୱାର୍ଡ଼ ପାଆନ୍ତି। 10,000 ଲୋକ ଏମାନଙ୍କୁ ଚୟନ କରନ୍ତି, ଏମାନଙ୍କୁ ଭୋଟ ଦିଅନ୍ତି, ତାହେଲେ ଯାଇକି ସେମାନେ ଏଇଭଳିଆ ପ୍ରୋସେସରେ ଯାଇକି ସେମାନେ ୱିନ୍ କରନ୍ତି ବା ଆୱାର୍ଡ଼ ପାଆନ୍ତି। ଇଣ୍ଡଷ୍ଟ୍ରିରେ କାମ କରୁଥିବା ପ୍ରଫେସନାଲ୍ସ ଏଇ ଭୋଟିଂ କରନ୍ତି, ଯେମିତିକି ଆକ୍ଟର୍ସ ମାନେ, ଡିରେକ୍ଟର୍ସ ମାନେ, ଫିଲ୍ମ ମେକର୍ସ ମାନେ, ରାଇଟର୍ସ ମାନେ, ନୋମିନେସନ୍ ଥିଲେ, ଯାହାଙ୍କର ସିନେମା ଥିଲା, ସେମାନେ ଏଥିରେ ଥାଆନ୍ତି, ଭୋଟିଂ କରନ୍ତି। 10,000 ଲୋକ ଏଥିରେ ସାମିଲ ଥାଆନ୍ତି, ଯେଉଁମାନେ ସିଲେକ୍ଟ କରିକି ୱିନ୍ ପର୍ଯ୍ୟନ୍ତ ନିଅନ୍ତି। ଆଜିକା ଡେଟ୍ରେ ଆମ ପାଖରେ ଫୋନ୍ ଅଛି, ଆମେ ସର୍ଟକିନି ଦେଖି ଦେଉଛନ୍ତି କେଉଁଠି କ'ଣ ହେଲା, ଅଲ୍ ଓଭର ୱାର୍ଲଡରେ କେଉଁଠି କ'ଣ ହେଲା। କିନ୍ତୁ ଏ ଆୱାର୍ଡ଼ 1953ରେ ପ୍ରଥମ ଥର ଆମେରିକାନ ଟେଲିଭିଜନରେ ପ୍ରଥମ ଥର ବ୍ରଡକାଷ୍ଟ କରାହେଇଥିଲା ଆଣ୍ଡ ତାପରେ 1969ରେ ଇଣ୍ଟରନ୍ୟାସନାଲି ବ୍ରଡକାଷ୍ଟ କରାହେଲା। ତାପରେ ଅଲ୍ ଓଭର ୱାର୍ଲଡର ସମସ୍ତେ ଦେଖିଲେ, ଲାଇଭ୍ ଦେଖିଲେ। ଆଜିକା ଡେଟ୍ରେ ମିଲିୟନ୍ସ ଅଫ୍ ଭ୍ୟୁଜ୍ ଯେତେବେଳେ ଆୱାର୍ଡ଼ ହେଉଛି, ଅଲ୍ ଓଭର ୱାର୍ଲଡର ସମସ୍ତଙ୍କ ଆଖି, ସମସ୍ତଙ୍କ ମାଇଣ୍ଡ ଚାଲିଥାଏ କିଏ ଆୱାର୍ଡ଼ ପାଇବ, କେଉଁ କଣ୍ଟ୍ରିର ଆୱାର୍ଡ଼ ହେବ ଓସ୍କାର ଆୱାର୍ଡ଼। ଓସ୍କାର ଆୱାର୍ଡ଼ରେ ଇଣ୍ଡିଆନ୍ସ ପରଫର୍ମାନ୍ସ କଥା ଯଦି କଥା ହେବା, 1983ରେ ଭାରତର ପ୍ରଥମ ଯିଏ ଆୱାର୍ଡ଼ ନେଇକି ଆସିଥିଲେ ସେ ହେଲେ ଭାନୁ ଆଥାୟା for the film Gandhi, for best costume design ପାଇଁ ଇଣ୍ଡିଆର ପ୍ରଥମ ଆୱାର୍ଡ଼ ସେ ପାଇଥିଲେ। ଆଣ୍ଡ ତାପରେ 1992ରେ 64th academy ଆୱାର୍ଡ଼ରେ ସତ୍ୟଜିତ ରାୟଙ୍କୁ honorary award for life time achievement for film making award ଦିଆଯାଇଥିଲା। ଆଣ୍ଡ ତାପରେ ଏ.ଆର୍. ରେହମାନ, ସେ ଦୁଇଥର ଓସ୍କାର ଆୱାର୍ଡ଼ ପାଇଛନ୍ତି for cinema Slumdog Millionaire for best original song ଜୟ ହୋ ପାଇଁ। ତା ସହିତ ଆଉ ଗୋଟେ ସେକେଣ୍ଡ ଆୱାର୍ଡ଼ ପାଇଥିଲେ ସ୍କୋର ଆୱାର୍ଡ଼। ତ ଦୁଇ ଦୁଇଟା ଆୱାର୍ଡ଼ ପାଇଥିଲେ ସେତେବେଳେ ସେ। ସେଇ ବର୍ଷ ଆଉ ଜଣେ ଇଣ୍ଡିଆନ୍ ବି ଆୱାର୍ଡ଼ ପାଇଥିଲେ। ସେ ୱିନିଂ ସାଉଣ୍ଡ ଡିଜାଇନ୍ ଟିମ୍ରେ ଥିଲେ ସିଏ। ତାଙ୍କୁ ବେଷ୍ଟ ସାଉଣ୍ଡ ମିକ୍ସିଂ ଆୱାର୍ଡ଼ ଦିଆଯାଇଥିଲା। ତାଙ୍କ ନାଁ ହେଲା ରସୁଲ ପୋକୁଟି। ଆଣ୍ଡ ଫାଇନାଲି 2023ରେ ହିଷ୍ଟ୍ରି କ୍ରିଏଟ୍ ହେଲା, ଦୁଇ ଦୁଇଟା ଆୱାର୍ଡ଼ ଇଣ୍ଡିଆକୁ ଆସିଲା ଫର୍ ଫିଲ୍ମ RRR cinema ପାଇଁ ଆଉ ଦ ଏଲିଫେଣ୍ଟ ହ୍ୱିସ୍ପର୍ସ ପାଇଁ। RRR Naatu Naatu song for the best original song ପାଇଁ ଏ ଆୱାର୍ଡ଼ ମିଳିଛି, Oscar award. And second is The Elephant Whisperers for the best documentary short film award. ଭଗବାନ କରନ୍ତୁ ଆଗାମୀ ଦିନରେ ଆହୁରି ବହୁତ ସାରା ଆୱାର୍ଡ଼ ଇଣ୍ଡିଆକୁ ଆସୁ, ଓସ୍କାର ଆୱାର୍ଡ଼ ତାର ଲିଷ୍ଟ ବଢ଼ୁ, ଆହୁରି ଅଲଗା ଅଲଗା କାଟାଗୋରୀରେ ବି ଆୱାର୍ଡ଼ ପାଆନ୍ତୁ ଇଣ୍ଡିଆନ୍ ଫିଲ୍ମସ୍। ଷ୍ଟୁଡ଼ିଓ ଏସ୍ପାୟରେ ଆଗକୁ ବହୁତ ବହୁତ ସାରା ଇନଫର୍ମେସନ୍ ଆସିବ, ବହୁତ ସାରା କଥା ଆମେ ଡିସ୍କସ୍ କରୁ। ଡେଫିନେଟଲି ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ବହୁତ ଶୀଘ୍ର ଦେଖା ହେବ ଫେର ଆଉ କିଛି ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନ୍ରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।